ଖୁବ୍ ଶୀଘ୍ର ଗାନ୍ଧୀ ପରିବାରରେ ବାଜିବ ସାହାନାଇ, ବାହା ହେବେ ରାହୁଲ୍ ଗାନ୍ଧୀ। ଡିସେମ୍ବରରେ ରାହୁଲ୍ ପ୍ରଣତିଙ୍କ ବିବାହ। ସଂସଦରୁ ସୋସିଆଲ ମିଡିଆ ସବୁଠି ଚର୍ଚ୍ଚା। ସୋନିଆଙ୍କୁ ଡିସେମ୍ବରରେ ଖୁସି ଖବର ଦେବେ ରାହୁଲ୍। ହାତକୁ ଦି ହାତ ହେବେ ଇଲିଜିବଲ୍ ବ୍ୟାଚଲର ରାହୁଲ୍ ଗାନ୍ଧୀ। ଖୁବ୍ ଶୀଘ୍ର ଗାନ୍ଧୀ ପରିବାରରେ ବାଜିବ ସାହାନାଇ, ପ୍ରଣତିଙ୍କ ହାତ ଧରିବେ ରାହୁଲ୍। ବହୁ ପ୍ରତୀକ୍ଷା ପରେ ଗାନ୍ଧୀ ପରିବାରକୁ ମିଳିବ ନୂଆ ବୋହୂ। ଇଣ୍ଡିଆ ମେଣ୍ଟର ସଫଳତା ସହ ରାହୁଲ୍ ଗାନ୍ଧୀଙ୍କ ଦମଦାର ଭାଷଣ ସମସ୍ତଙ୍କୁ ଚକିତ କରୁଛି। ହେଲେ ଏବେ କଂଗ୍ରେସ ସାଂସଦ ରାହୁଲ୍ ଗାନ୍ଧୀ ବାହା ହେବାକୁ ମନ ବଳାଇଥିବା କୁହାଯାଉଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ରାହୁଲଙ୍କ ବିବାହକୁ ନେଇ ଏବେ ସୋସିଆଲ ମିଡିଆରୁ ସଂସଦ ଭବନ ସବୁଠି ଚର୍ଚ୍ଚା ଜୋରଦାର ଚାଲିଛି। ପ୍ରେମରେ ଉବୁଡୁବୁ ରାହୁଲଙ୍କ ଚୋରା ପିରତି ଏବେ ସମସ୍ତଙ୍କ ନଜରରେ ପଡ଼ିଛି। ଡିସେମ୍ବରରେ ଏହି ପ୍ରେମ ପକ୍ଷୀଙ୍କ ବିବାହ ହୋଇପାରେ ବୋଲି କୁହାଯାଉଛି। ରାହୁଲ ନିଜ ମୁହଁରେ ବି କହିସାରିଛନ୍ତି ଯେ ସେ ଖୁବ୍ ଶୀଘ୍ର ବାହା ହେବେ। ଭାରତ ଯୋଡ଼ ଯାତ୍ରା ହେଉ କି ସଂସଦ ଭବନ, ସବୁଠି ପ୍ରଣତି ସିନ୍ଧେଙ୍କ ସହ ରାହୁଲଙ୍କୁ ଦେଖିବାକୁ ମିଳିଛି ଆଉ ଏବେ ବି ମିଳୁଛି, ଯାହାକୁ ନେଇ ଦେଶରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଶପଥ ଗ୍ରହଣ ଉତ୍ସବରେ ମହାରାଷ୍ଟ୍ର ସୋଲାପୁର ଆସନରୁ ନିର୍ବାଚନ ଜିତିଥିବା ପ୍ରଣତି ସିନ୍ଧେଙ୍କ ସାମ୍ନା ସିଟ୍ରେ ବସିଥିଲେ ରାହୁଲ୍ ଗାନ୍ଧୀ। ରାହୁଲଙ୍କୁ ଦେଖି ପ୍ରଣତି ନମସ୍କାର ଜଣାଇଥିବା ବେଳେ ହାତ ବଢ଼ାଇ ଦେଇଥିଲେ ରାହୁଲ। ପ୍ରଣତି ରାହୁଲଙ୍କ ସହ କରମର୍ଦ୍ଦନ କରି ଶପଥ ନେବାକୁ ଯାଇଥିଲେ। ଏହି ଭିଡିଓ ଏବେ ଜୋରଦାର ଭାଇରାଲ ହେବା ସହ ଉଭୟଙ୍କ ବିବାହ ଖୁବ୍ ଶୀଘ୍ର ହେବ ବୋଲି କୁହାଯାଉଛି। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଶପଥ ଗ୍ରହଣ ସମାରୋହରେ ଏକାଠି ଦେଖିବାକୁ ମିଳିଥିଲେ ରାହୁଲ ପ୍ରଣତି। ଏତେ ସବୁ ଚର୍ଚ୍ଚା ମଧ୍ୟରେ କେହି ମୁହଁ ନ ଖୋଲିବା ମୌନେ ସମ୍ମତି ଲକ୍ଷଣମ ଭଳି ଏହା ସତ ହେବ ବୋଲି ଲୋକେ ଧରିନେଲେଣି। ତେବେ ଦେଖାଯାଉ ଏହି ଚର୍ଚ୍ଚା ଆଗକୁ ସତ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,